Hello friends, good morning, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ। ସୋ ଫ୍ରେଣ୍ଡସ୍, କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲ ହେଇକି ଥିବେ, ଖୁସି ନଥିବେ। ଆମେ ବି ଭଲ ଅଛୁ। ବାକି ମତେ କିନି ବହୁତ ଜୋର ଥଣ୍ଡା ଟିକେ ହେଇଯାଇଛି, ତ ଆପଣମାନେ ମୋର ଭଏସ୍ରୁ ବି ଟିକେ ଟିକେ ଜାଣିପାରୁଥିବେ। ତ ବାକି କିନି ଫେର୍ ବି ଭଏସ୍ ଓଭର୍ ଦେବାର୍କେ ପଡ଼ୁଛେ, ଭିଡ଼ିଓଟା ଏଇଟା ବନେଇଥିଲି ବେଲେ। ତ ଏଇଟା କିନି ସକାଲେ ଏଇଟା ପକଡ଼ି ଟିକେ ଛାଣିଦେଲି, ଆଉ ଏଇଟା ବାଇଗଣ ବରା ଆଉ ବନ୍ଧାକୋବି ପକଡ଼ି ଆଉ ସିମଲା ମିର୍ଚାର ପକଡ଼ି ଆଉ ପାମ୍ପଡ଼ ଟିକେ ବି ଛାଣି ଦେଇଛେଁ ଦେଖୁନ୍। ଆଉ ଏଇଟା ଥିଲା ଆଜି ଆମର୍ ଟିଫିନରେ ସକାଳ। ଆଉ ଟିଫିନ୍ ପତର ସରିଲା, ଆଉ ଭାତ ପାଏନ୍ ଦାଏଲ୍ ପାଏନ୍ ଟିକେ ବସେଇ ଦେଇଛେଁ। ଆଉ ଇଆଡ଼େ କିନି ବେଡ଼ସିଟ୍ ଟିକେ ବି ଚେଞ୍ଜ କରି ପକଉଛେଁ। ଆଉ ବେଡ଼ସିଟ୍ଟା କିନି ମତେ 2 ଦିନେ ଆଉ ଦିନକ ବି ଚେଞ୍ଜ କରବାର୍କେ ପଡ଼୍ସି, 2 ଦିନେ ଥରେ ବି ଚେଞ୍ଜ କରବାର୍କେ ପଡ଼ୁଛି ବାବୁ ଲାଗି ବୋଲିକରି। ସୁସୁ କରିଦେବା ୟା ଫେର୍ ପାଏନ୍ ବୋତଲ ନେବା ଆଉ କିନି ପକେଇ ପୁକା ବି ଦେବା, ତ ହେଥିର୍ଲାଗି ବୋଲିକରି ମତେ ବେଡ଼ସିଟ୍ ବି ବାର ବାର ଚେଞ୍ଜ କରବାର୍କେ ପଡ଼ୁଛି। ଆଉ ଛୋଟ୍ ଛୁଆନୁ ତ ହେନ୍ତା ହେବା, ଯେନ୍ଟା ବି କରିଥିବ କିନି ସେଟା ଫେର୍ ସେ ବିଗିଡ଼ା ତେଲ୍ ହିଁ ଯିବା। ତ ବେଡ଼ସିଟ୍ ବି ଚେଞ୍ଜ କରି ପକାଲି। ଆଉ ଦେଖୁନ୍ ବେଡ଼ସିଟ୍ଟା କେନ୍ତା ମାନେ ଫିକା ଫିକା ଲାଗୁଛି, କଲର୍ ଫେଡ଼୍ ହେଇଗଲାନ। ଆଉ ବେଶୀ ତ ନାଇଁ ହୁଏ ତାହେଲେ, ବାକି ପ୍ରାୟ ହେନ୍ତା 50% ହେଇଗଲାନ କଲର୍ ଫେଡ଼୍। ତ ଭଲ୍ ନା ଦିଶେ କିନି ଆଉ କଲର୍ ଫେଡ଼୍ ହେଇଗଲେ। ଆଉ ଏଇଟା କିନି ବାଲ୍ଟିନ୍ ଗୋଟେ ଟକା ସବୁ ଜୁଗୁରେଇ ଦଉଛେ, ବେଡ଼ସିଟ୍ ପତର ଶାଢ଼ୀ ସୁଡ଼ା ଯାହା ବି ଅଛେ ଏଟା ସବୁ କାଚ୍ମି। ଆଉ ଇନୁ କିନି ମୋର୍ ମେସିନ୍କେ ବି ଟିକେ ଝାଡ଼ି ଝୁଡ଼ା ଦେମି। ଆଉ ମେସିନ୍ଟା ଇନୁ ରଖିଦେଇଛେ ଯେ ନିକେ ଜାଣା ଜାଣା ମୋର୍ ହାତ୍କେ ଆସୁଛେ ନିକେ ସବୁ ମେସିନ୍ ଉପରେ ଥୁଇଦେଲା ବାଗିଲ୍ ଥୁଇ ଦଉଛେ ନ। ଆଉ ହେଥିର୍ଲାଗି ଟିକେ ସଫା କରିଦେଲି। ଆଉ ଇନୁ କିନି ଘର୍ ବି ଟିକେ ପୁଛିଦେମି। ଆଉ ଘର୍ ବି କିନି ମେନ୍ କରି ଏନ୍ତା ପ୍ଲେଟ୍ ପକା ଘରେ କି ମାର୍ବଲ ପକା ଘରେ ସବୁବେଲେ କିନି ଆକ୍ଚୁଆଲି ପୁଛୁଥିଲେ ଯାଇକିରି ସବୁବେଲେ ବେଲେ ଦିନକ ଥରେ ଲେଖା କମ୍ ସେ କମ୍ କିନି ପୁଛବାର୍ କଥା। ଦିନକ ଆଉ ଦୁଇଥର ପୁଛି ପାରବ କେଁ ସକାଲେ ଆଉ ବେଲୁ ବୋଲିକରି। ବାକି ଦିନକ ଥରେ ପୁଛଲେ ଯାଇକି ନେଇକେଁ ଘରଟା ପୁରା ସଫା ଲାଗ୍ସି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଲାଗ୍ସି। ନାଇହେଲେ କିନି ପୁରା ତୁମେ ସଫା କରିଥିବ ବି ନିକେଁ ଆର୍ ଘାଏ ଗଲେ ପୁରା ନିକେଁ ଯେନ୍ ଚାଲି ଚୁଲା ଦେବ ଟିକେ ଦାଗ୍ ପଡ଼ିଯିବା କି କେନ୍ ଜାଣା ବିଲ ହଉ ଟିକେ ପଡ଼ିଗଲେ ପୁରା ଦାଉ କର୍ସି, ଭଲ୍ ନାଇଁ ଦିଶେ। ବାକି ସବୁଦିନ କେନୁ ପୁଛି ହଉଛି କହ? ମୁଇଁ ତ ପୁଛି ନାଇଁ ପାରବାର୍, ସବୁଦିନ ଟାଇମ୍ ବାହାର କରି ନାଇଁ ପାରବାର୍ ନ। ତ ଏଇଟା କିନି 5-6 ଦିନ ପରେ ଯାଇକିରି ଆଜିକା ଘର୍ ଏଇଟା ପୁଛୁଛେଁ। ତ ଛୁଆ ଲାଗି ବୋଲି ତ କିଛି ଆଉ ମୁଇଁ କରି ନାଇଁ ପାରବାର୍ ନ, ଘର୍ ଦ୍ୱାର୍ ବି ମୋର୍ ସଫା ସୁତର୍ ବି କରି ନାଇଁ ପାରବାର୍। ମୁଇଁ ରନ୍ଧାବଢ଼ା କରି କରି ସାଙ୍ଗେ ସାଙ୍ଗେ ଛୁଆକେ ଦେଖବାର୍କେ ମତେ ପଡ଼ୁଛି। ତ ସେଥିଲାଗି ଘର୍କେ ମୁଇଁ ପୁଛବାର୍ ବି ଧ୍ୟାନ ଦେଇ ନାଇଁ ପାରବାର୍। ନାଇଁ ହେଲେ କିନି ଏନ୍ତା ଘର୍ ନେଇକେଁ ଦିନକ ଥରେ ଲେଖା ପୁଛଲେ ଯାଇକିର୍। ଆଉ ମୁଇଁ କାଣା ଭାବୁଥିଲି, ହଁ ଏନ୍ତାଟା ପୁଛବାର୍ଟା ଗୁଟେ ଘିନି ଆନ୍ମି ବେଲେ ଏନ୍ତା ମୋପ୍ ଗୁଟେ ଆରାମସେ ବୁଆ କେତେ ବସି ବସି ପୁଛବାର୍କେ ପଡ଼ବା ଏଇଟା। ଆଉ ହେତି ଯେ ଠିଆଡ଼େ ଠିଆଡ଼େ ମସ୍ତ ସବୁଦିନ ଦିନକ ଥରେ ଲେଖା ପୁଛ୍ମି ବୋଲୁଥିଲି। ଦେଖଲା ବେଲେ ଯେ ଇଟା ଗୋଟେ ଆନ୍ଲି ଯେ ବି ନେଇକେଁ ଘର୍ ପୁଛା ଯେନ୍ ପୁଛୁଛେଁ ଯେନ୍ ସେଟା ବି କଦରି ନଉଛେଁ ପୁଛବାର୍ ଲାଗି, କାଁ କରବ ହେଲେ କହ। ଆଉ ଝାଲ୍ ତ କେତେ ଦଉଛି ମତେ ନା କହନ, ଯେନ୍ ଗରମ ଆଗୁ ଖରା ମାସ ତଲ୍ ପଡ଼ିଯିବା ପୁରା ମୁଇଁ ଭିଜି ଯାଇଥିଲି ଏଇ ଟାଇମ୍ରେ, ସତେ ଏତେ ଗରମ ଲାଗୁଥିଲା ଯେ ନା କହନ। ସୋ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟା ଯଦି ଏତେ ବେଲେ ତକ ଦେଖୁଛନ୍ ଆଉ ଯଦି କିନି ଲାଇକ୍ ନାଇଁ କରନ୍ କି ସବସ୍କ୍ରାଇବ୍ ବି ନାଇଁ କରନ୍ ତାହେଲେ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟେ କରୁନ୍, ଲାଇକ୍ ଟେ କରୁନ୍। ଆଉ ସବୁଦିନ କହି କହିକିନି ମତେ ବି ଭଲ୍ ନାଇଁ ଲାଗ୍ବାର୍, କହି କହି କରି କେତେ ହେଲା ଜଣେକେ ତାର୍ ମାନେ ମନ୍ ଧରଲା ବାଗିଲ୍ ଧରବ କହ। ନିଜର୍ ଗୁଟେ ମନ୍ଟେ ଲାଗ୍ବାର୍ କଥା, ଜଣେ ଏତେ ମେହନତରେ ଭିଡ଼ିଓଟେ ବନଉଛେ, ତାର୍ ଭିଡ଼ିଓକେ ଆମେ ଟିକେ ଲାଇକ୍ ଟେ କରସୁଁ କି ସବସ୍କ୍ରାଇବ୍ କରସୁଁ ବୋଲିକରି। ଆଉ କାଣା କହେମି, ଛାଡ଼ନ୍ ଏସବୁ କଥା, ଆଉ ନାଇଁ କହେନ, ଭଲ୍ ନାଇଁ ଲାଗ୍ବାର୍ ମତେ। ଆପଣମାନଙ୍କୁ ହେଲେ କେତେ ଗାଲି ଦଉଥିମି ନାଇଁ କେଁ। ତ ଆପଣମାନଙ୍କର ଇଚ୍ଛା ଯେନ୍ଟା ଆପଣମାନେ ଚାହିଁବେ କରବେ। ଆଉ ମଗଫଲି ଇଟା ଦେଖୁନ୍ ସିଝେଇ ଦେମି ଟିକେ ପ୍ରେସର୍ କୁକର୍ ଥି ଦୁଇଟା ସିଟି ଦେଇଦେଲେ ଆରାମସେ ସିଝି ଯାଏସି। ଇଟା ପୁରା କଞ୍ଚାଟା ଏ, ତ ଆମର୍ ଗାଁକେ ବିକି ଆନିଥିଲେ, ତ ଏଟା କେଜେ ଘିନିଥିଲୁ। ତ ଗୁଡ଼ାଦୁ ବାଗିର୍ ଏଟା ସିଝିଛେଁ, ଆର୍ ଏଟା ଗୁଡ଼ାଦୁ ନିକେ ଖରାତି ଟିକେ ଶୁଖେଇ ଦେମି। ଆଉ ଖରାତି ଟିକେ ଶୁଖେଇ କରି ସିଝାଲେ ଭଲ୍ ହେସି ବେଲେ ସେଥିର୍ଲାଗି ଏଟା ନା ଶୁଖେଇନ ବେଲେ ହେଥିର୍ଲାଗି ଗୁଡ଼ାଦୁ ବାଗିର୍ ସିଝାଲି। ଆଉ ଏଟା କିନି ଜହ କରି ଯେନ୍ ଟିକେ ଅଛି, ଏଟା ଥାଲିଟାକେ ପେହେରେଇ କରି ଧୁଇ ଧୁଆ କରି ସବୁ ନିକେ ଏଇଟା ମୁଇଁ ଖରାଥି ଟିକେ ଦେଖେଇ ଦଉଛେଁ। ଦେଖୁନ୍ ଖରା ବି ମସ୍ତ କରୁଛେ, ଆରାମସେ ଶୁଖିଯିବା।
ସୋ ଫ୍ରେଣ୍ଡସ୍, ଆଉ ହିନୁ କାଣା ହଉଛେ ବୋଲିକରି ଆପଣମାନେ ଭାବୁଥିବେ, ଆପଣମାନଙ୍କୁ ବି ମୁଇଁ ନାଇଁ ବତାବାର୍ ତାଏଲ୍ ମୂଲୁରୁ। ତ ହିନୁ କିନି ଆମର୍ ଅନନ୍ତ ବ୍ରତ ଇଟା କରୁଛୁଁ। ତ ଆମର୍ ଗାଁର ଇଟା ଜଗନ୍ନାଥ ମନ୍ଦିରରେ କରୁଛୁଁ। ତ ଇନୁ ବ୍ରାହ୍ମଣ ମାନେ ଆସିଛନ୍, ବହି ଗାଉଛନ୍ ସମସ୍ତେ। ଆପଣମାନେ ତ ଜାଣିଥିବେ ଅନନ୍ତ ବ୍ରତ କେନ୍ତା କରି କରସନ୍ ଯେ, ଯେନ୍ ମାନଙ୍କର୍ ଗାଁ ମାନକେ କରୁଥିବେ, ତ ଏନ୍ତା ଏକା କରୁଛୁଁ। ଆଉ ସବୁ ଯେନ୍ତା କରବାର୍ କଥା କରୁଛନ୍। ବାକି କିନି ମୁଇଁ କିଛି ବି ଏନ୍ତା ଭିଡ଼ିଓ ନାଇଁ ବନେଇନ, ତ ସବୁ କିଛି ଏଥିଲାଗି ସେୟାର ନା କରିନ। ଇଟା କିନି ସାର୍ ବାପା ଟିକେ ବାଗିଲ୍ ଭିଡ଼ିଓ ବନେଇଥିଲେ, ତ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ସୋ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଆଜିର ବ୍ଲଗ୍ଟା ଜରୁର କମେଣ୍ଟରେ ବତାବେ। ଯଦି ଭଲ ଲାଗିଥିବା ଲାଇକ୍ଟେ କରିବେ, କମେଣ୍ଟଟେ କରିବେ। ଟାଟା ଫ୍ରେଣ୍ଡସ୍।